ସମସ୍ତେ ଶ୍ରଦ୍ଧାରେ କୁହ, ଜୟ ଶ୍ରୀ ଜଗନ୍ନାଥ। ଆଜି ଯୋଉ ଆମେ ଟପିକ ବିଷୟରେ ଆଲୋଚନା କରିବା, ସେ ଆଲୋଚନା ବିଷୟରେ ତୁମମାନଙ୍କୁ ପୂର୍ବ ସେମିନାରରେ ତୁମକୁ କହିଥିଲି ଯେ ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ କଣ କଣ କରିବାକୁ ପଡିବ, କୋଉ ଟାଇପର ଦୈନନ୍ଦିନ ଜୀବନ ଆମକୁ ବିତେଇବାକୁ ପଡିବ। ଆଜି ଗୋଟେ ଏମିତିଆ ସକ୍ସେସଫୁଲ ଷ୍ଟୋରି କହିବାକୁ ଯାଉଛି, ତୁମମାନେ ଶୁଣିଲେ ଆଶ୍ଚର୍ଯ୍ୟ ହବ। ତୁମରି ଭଳିଆ ଗୋଟେ ଛୋଟ ପିଲା, ଯାହାର ବୟସ ହଉଛି 13 ବର୍ଷ। ତୁମ ଭିତରୁ ବର୍ତ୍ତମାନ 13 ବର୍ଷର ପିଲା କେତେ ଜଣ ଅଛ, ହାତ ଟେକ। ଯୋଉମାନଙ୍କୁ ଇୟର ହଉଛି 13 ଇୟର୍ସ, ହାତ ଟେକ। ଯୋଉମାନଙ୍କୁ 13 ଇୟର୍ସ, 13 ବର୍ଷର ପିଲା ଏଠି ବସିଛ, କୋଉ କଥାଟା ତୁମକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ତୁମେ 13 ବର୍ଷ ବୟସରେ ଯେତେବେଳେ ତୁମେ ଜିଦ୍ଦି କରୁଛ ଘରେ ମୋବାଇଲ ଦେଖିବାକୁ, ତୁମେ ଯେତେବେଳେ ଜିଦ୍ଦି କରୁଛ ଡ୍ରେସ କିଣିବା ପାଇଁ, ଦାମିକିଆ ଭଲ ଡ୍ରେସ କିଣିବା ପାଇଁ, ତୁମେ ଯେତେବେଳେ ଘରେ ଜିଦ୍ଦି କରୁଛ ଭଲ ଷ୍ଟ୍ରିଟ ଫୁଡ ଖାଇବା ପାଇଁ, ଫାଷ୍ଟ ଫୁଡ ଖାଦ୍ୟ ଖାଇବା ପାଇଁ ଘରେ ଜିଦ୍ଦି କରୁଛ, ଆଉ ଜିଦ୍ଦି କରୁଛ ସାଙ୍ଗସାଥି ସର୍କଲରେ ବୁଲିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ, ଭଲ ପାର୍ଟି ବନେଇବା ପାଇଁ, ନିଜ ବାର୍ଥଡେ ପାଇଁ, ବର୍ଷକୁ ଥରେ ଜନ୍ମଦିନ ହଉଛି, ସେ ଜନ୍ମଦିନରେ କେତେ ସୁନ୍ଦର ଭାବରେ ହେଇପାରିବ, ତୁମ କେତେ ଫ୍ରେଣ୍ଡସ୍ ମାନଙ୍କୁ ଡାକି ପାରିବ, କେତେ ବଡ କେକ୍ ଆଣିପାରିବ, ତାପରେ କେତେ ଲୋକକୁ ଇନଭାଇଟ କରିପାରିବ, କେତେ ଗିଫ୍ଟ ପାଇବ, ତା ପାଇଁ ତମେ ବର୍ଷ ସାରା ଯେତେବେଳେ ପ୍ଲାନିଂ କରୁଛ ବା ସେ ପ୍ଲାନିଂ ପାଇଁ ବାପା ମାଙ୍କୁ କିଛି ଡିମାଣ୍ଡ କରୁଛ ଯେ ମୋ ବାର୍ଥଡେ ଆସିଗଲା, ମୋ ପାଇଁ ପ୍ରିପେୟାର ହୁଅ, ତୁମରି ଭଳି ବୟସର ପିଲା ବା 13 ବର୍ଷର ପିଲାଟି, ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହବ, 100 କ୍ରୋର୍ସ କମେଇ ସାରିଲାଣି, 100 କୋଟି ଟଙ୍କା କମେଇ ସାରିଲାଣି। ଏ କଥାଟା ଜମା ବି ବିଶ୍ୱାସ ଲାଗୁନି, କିନ୍ତୁ ତୁମେ ବିଶ୍ୱାସ ନ କଲେ ବି କଥାଟା ହଉଛି ସମ୍ପୂର୍ଣ୍ଣ ଠିକ। ଏ ଘଟଣାଟା ଘଟିଛି କୋଉଠି ବା ଏଇ ଯୋଉ ଆଶ୍ଚର୍ଯ୍ୟକର ଜିନିଷଟା ଯୋଉ ପିଲା କରିଛି, ସିଏ ହଉଛି ମୁମ୍ବାଇର ପିଲା। ସିଏ ଯେତେବେଳେ 100 କ୍ରୋର୍ସ କମେଇବା କଥା ଆଗେ ଭାବିନି, ଗୋଟେ ଛୋଟିଆ ଏକ୍ସପେରିମେଣ୍ଟରୁ ସେ ରିସର୍ଚ୍ଚ କରିଛି, ଗବେଷଣା ଯେତେବେଳେ ଷ୍ଟାର୍ଟ କରିଛି, ଉଦ୍ୟମ ଜାରି ରଖିଛି, ସେ କାମରେ ତା ବାପା ଆଉ ଚାଚା ବା ଫ୍ୟାମିଲି ଲୋକ ତାକୁ ହେଲ୍ପ କରିଛନ୍ତି, ସାହାଯ୍ୟ କରିଛନ୍ତି। ଯେତେବେଳେ ସାହାଯ୍ୟ କରିଛନ୍ତି, ତାପରେ ସେ ସକ୍ସେସ ହେଇଛି। ବର୍ତ୍ତମାନ ସାରା ଭାରତ ପାଇଁ ପ୍ରତ୍ୟେକ ଷ୍ଟୁଡେଣ୍ଟ ଯୋଉମାନେ ବର୍ତ୍ତମାନ ସ୍କୁଲରେ ପଢୁଛନ୍ତି, ଛୋଟ ଛୁଆ ଯୋଉମାନଙ୍କୁ କୁହାଯାଉଛି ବର୍ତ୍ତମାନ, ସେମାନଙ୍କ ପାଇଁ ସେ ପିଲା ଉଦାହରଣ ସୃଷ୍ଟି କରୁଛି। ଏବେ ଆମେ ଷ୍ଟାର୍ଟ କରିବା, ପ୍ରକୃତରେ କଣ ରହିଛି ତାର ଲାଇଫ ଷ୍ଟୋରି, ତା ଜୀବନର କାହାଣୀ କଣ, 13 ବର୍ଷର ପିଲା 100 କୋଟି ଟଙ୍କା ରୋଜଗାର କେମିତି ପହଞ୍ଚିଲା, ସାରା ଇଣ୍ଡିଆରେ ବା ଭାରତ ବର୍ଷରେ କୋଣ ଅନୁକୋଣରେ ସମସ୍ତେ କେମିତି ତାକୁ ଜାଣିଲେ। ଏଇଟା ହଉଛି ସବୁଠୁ ବଡ ଇଣ୍ଟରେଷ୍ଟିଂ କଥା। ଏବେ ଯିବା। Are you ready? ନାଇଁ, ହେଲାନି। Are you ready? Yes. କାରଣ ଆଜିର ଷ୍ଟୋରି ହିଁ ତୁମକୁ ଜୋଶ ଦବ। ଆଜି ରାତିରେ ଯାଇକି ତମେ ସମସ୍ତେ ଡିସାଇଡ କରିବ, ମୁଁ ବାର୍ଥଡେ ପାଇଁ ପ୍ଲାନିଂ କରିବି ନା ମୋ କ୍ୟାରିୟର ତିଆରି କରିବା ପାଇଁ ମୁଁ ପ୍ଲାନିଂ କରିବି। ଏଇ ଷ୍ଟୋରିରୁ ତମେ ଜାଣିଯିବ। ଏଇ 13 ବର୍ଷର ପିଲା ତାର ଗୋଟେ ବହି ଛାଡି ଦେଇଥିଲା ବା ବହି ମଗେଇବା ପାଇଁ ତା ବାପାଙ୍କୁ ସେ ରିକ୍ୱେଷ୍ଟ କଲା, ବାପା, ତମେ ଅଫିସରେ ଯଦି କିଏ ଷ୍ଟାଫ ଥାଆନ୍ତି ବା ଫ୍ରେଣ୍ଡ କିଏ ଥାଆନ୍ତି, ସେ ବହିଟାକୁ ଟିକେ ମତେ ଘରେ ଆଣି ପହଞ୍ଚିବା ପାଇଁ କହିବ। ତା ବାପା କହିଲେ, ଅଫିସରେ କେହି ଷ୍ଟାଫ ନାହାନ୍ତି, କାହିଁ ମୋ ଫ୍ରେଣ୍ଡ କେହି ନାହାନ୍ତି, ସମସ୍ତେ ବିଜି ଅଛନ୍ତି, ଆଜି କେହି ସେତିକି କୋଅପରେଟ କରିପାରିବନି। ନା, ତମେ ଗୋଟେ କାମ କର, ତାକୁ କୋରିୟର କରିଦିଅ, ମୋ ପାଖକୁ କୋରିୟର କରିଦବ, ଯେମିତି ମତେ ଆଜି ଆସିକି ପହଞ୍ଚିଯିବା ଦରକାର, କାହିଁକି ନା ମୋର ଏକ୍ଜାମ ଅଛି। ସେ ବହିଟା ମାଥମେଟିକ୍ସ ବୁକ୍ସ ଥିଲା। ସେଇ ମାଥମେଟିକ୍ସ ବୁକ୍ ପାଇବା ପାଇଁ ଯେତେବେଳେ କୋରିୟର କରିବା ପାଇଁ କହିଲା, ବାପା ସେଠି ହିସାବ କରି ତାର ଦେଖିଲେ, ଏ କୋରିୟରଟା ଆସି ଯଦି ସେମ୍ ଡେରେ ଡେଲିଭରି ହବ, ତାହେଲେ ବହିର ଦାମ ଯେତିକି, ତାଠୁ 100-200 ଟଙ୍କା ଅଧିକ ପଡ଼ିଯାଉଛି। ତେଣୁ କାହିଁକି ଆମେ କୋରିୟରରେ ବହି ମଗେଇବା ବା ମୁଁ କାହିଁକି ପଠେଇବି? ବହୁତ ଭଲ ହବ ଆମେ ମାର୍କେଟରୁ କିଣିଦବା। ନା କେତେ ଟଙ୍କା କୋରିୟର ଆସି ପହଞ୍ଚିବ ଏଠି? ନା ଗୋଟିଏ ଦିନ ଆସି ପହଞ୍ଚିବା ପାଇଁ ସେ ପାର୍ସଲଟା 300 ଟଙ୍କା ଖର୍ଚ୍ଚ ହବ। ତା ମନ ଭିତରେ ସେଇଠି ଗୋଟେ ଚିନ୍ତା ଆସିଲା, ତାହେଲେ ଗୋଟିଏ ଦିନରେ 40-50 କିଲୋମିଟର ବା 100 କିଲୋମିଟର ଭିତରେ ଗୋଟେ ପାର୍ସଲ ଆସି ପହଞ୍ଚିବାକୁ 300 350 ଟଙ୍କା ଯଦି ଖର୍ଚ୍ଚ ହଉଛି, ତାହେଲେ ଏଇଟାକୁ ଯେ ମୁଁ କେମିତି ସକ୍ସେସ୍ ହେବି, କେମିତି ମୁଁ ସେଟାକୁ ସକ୍ସେସ୍ କରେଇବି? ଇଣ୍ଟରେଷ୍ଟିଂ କଥା ହଉଛି, ସକାଳୁ ବା 10ଟାରୁ ସ୍କୁଲ ଯିବ, 4ଟାରେ ଆସିବ, ସନ୍ଧ୍ୟାବେଳେ ରିସର୍ଚ୍ଚ ଷ୍ଟାର୍ଟ କରିବ ଯେ କେମିତି ମୁଁ ତିଆରି କରିବି। ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହବ, ସେ କେବେ ସ୍କୁଲ ବନ୍ଦ କରେ ନା। ତୁମେ ତ ସ୍କୁଲ ବନ୍ଦ କରୁଛ, ଯଦି ବର୍ଷା ଟିକେ ଝିପଝିପ ହେଲା ସ୍କୁଲ ବନ୍ଦ। ଆଜି ବାର୍ଥଡେ ପାର୍ଟି ଅଛି, ତା ପୂର୍ବ ଦିନ ବନ୍ଦ, ତା ପରଦିନ ରେଷ୍ଟ ପାଇଁ ବନ୍ଦ, ଆଉ ସେଲିବ୍ରେସନ ଦିନ ବନ୍ଦ। ତମେ ସବୁ ଫଙ୍କସନ ଏଣ୍ଟରଟେନମେଣ୍ଟ କରିବ, ସବୁ ଜିନିଷକୁ ଏନ୍ଜୟ କରିବ ନା, ସିଏ ସ୍କୁଲ କଣ୍ଟିନ୍ୟୁ କରିବ। ଛୁଟି ଦିନରେ, ଯୋଉଦିନ ଛୁଟି ଥିବ, ତା ବିଜନେସ ପାଇଁ ମୁଣ୍ଡ ଖଟେଇବ। ସିଏ ଗୋଟେ ଷ୍ଟାର୍ଟ କଲା କୋରିୟର କମ୍ପାନୀ। 13 ବର୍ଷର ପିଲା, ବୁଝିଲା? କୋରିୟର କମ୍ପାନୀ ଷ୍ଟାର୍ଟ କଲା। ଆଉ ଯୋଉ କୋରିୟର କମ୍ପାନୀ ଷ୍ଟାର୍ଟ କଲା, ତା ଦେହରେ ତାର ଏମ୍ପ୍ଲୟି ରଖିଲା ବା ତାକୁ ନିଯୁକ୍ତି ଦେଲା, 100 ଲୋକଙ୍କୁ ଏନଗେଜ କରାଇଲା। ମୁମ୍ବାଇରେ 63ଟା ଜୋନ୍। କହିଲା, ମୁଁ ସେମ୍ ଟୁ ସେମ୍ ଡେରେ କେମିତି ମୋ ପାର୍ସଲ ଯାଇ ଲୋକଙ୍କ ପାଖରେ ପହଞ୍ଚିବ, କେତେ କମ ପଇସାରେ ପହଞ୍ଚିବ। ସେ କଣ କଲା ନା, ଦିନରେ ସ୍କୁଲ ଯିବ, ରାତିରେ ଆସିବ। ତାକୁ ଏତେ କୋଶ୍ଚିନ୍ ପଚରା ହଉଛି, ଇଣ୍ଟରଭ୍ୟୁରେ କୋଶ୍ଚିନ୍ ପଚରା ହଉଛି ଯେ ତମେ ଏଇଟା କେମିତି ସମ୍ଭବ କରିପାରିଲ, କେମିତି ସକ୍ସେସ ହେଲା, ଆକୁ ଅପରେଟ କେମିତି ହଉଛି? ନା ଟେକ୍ନୋଲୋଜି। ଯେ ମୁଁ ସ୍କୁଲରୁ ଛୋଟବେଳୁ ପଢିଲା ବେଳ ଠାରୁ ମୁଁ ଯେତେବେଳେ ବାପାଙ୍କ ଠାରୁ ମୋବାଇଲ ଦେଖେ, ମୁଁ ମୋବାଇଲରେ ଆଡୁ ସାଡୁ ଜିନିଷ ଦେଖେ ନା, ଇନଷ୍ଟାଗ୍ରାମ ବ୍ୟବହାର କରେ ନା, ଫେସବୁକ୍ ବ୍ୟବହାର କରେନି, ଗେମ୍ ଦେଖେନି। ମୁଁ କଣ କରେ? ଟେକ୍ନୋଲୋଜିକୁ ବ୍ୟବହାର କରେ, କେମିତି କେମିତି ହଉଛି, କେମିତି ଆପ୍ ଇନଷ୍ଟଲ ହଉଛି। 100 ଜଣ ତାର ମେମ୍ବର ନେଇଗଲା, କୋର ମେମ୍ବର ଟିମ୍ ନେଇଗଲା, 100 ଜଣ ଟିମ୍ ତିଆରି କରିଦେଲା ଏବଂ ଆଉ ଗୋଟେ ଇଜି ପ୍ରୋସେସ ତିଆରି କଲା। ମୁମ୍ବାଇରେ ସବୁ ଡିବା ବାଲା ଅଛନ୍ତି। ଡିବା ବାଲା କହିଲେ କିଏ ନା ଯୋଉମାନେ ଖାଦ୍ୟ ପାର୍ସଲକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପାଖାପାଖି ସବୁ ଦିଅନ୍ତି। ସେ ଲୋକମାନଙ୍କୁ ୟୁଜ କଲା। ଯୋଉ ପ୍ଲାନିଂ ଯେତେବେଳେ କରି କରିକା ଚାଲିଲା, ସେ ତାର ଷ୍ଟୋରିରେ କହୁଛି, କହିଲେ ଯେ ତମେ ସ୍କୁଲ ବନ୍ଦ କରିକି ତମେ କରୁଛ? ନା, ମୁଁ କେବେ ବି ସ୍କୁଲ ବନ୍ଦ କରେ। ଛୁଟି ଦିନ ମୁଁ ଆସିବି, 10ଟାରୁ 4ଟା ପାଠ ପଢିବି ବା ସ୍କୁଲକୁ ଯିବି, ସନ୍ଧ୍ୟାରେ ଆସିକି ଟ୍ୟାକ୍ସ କରିବି, ଟିକେ ରେଷ୍ଟ ନେଇଯିବି। ରାତି 12ଟାରୁ ଭୋର 5ଟା ପର୍ଯ୍ୟନ୍ତ ମୁଁ ମୋର ଆପ୍, ମୋର ଟେକ୍ନୋଲୋଜି, ମୋର ବିଜନେସ ପ୍ଲାନିଂ ଆଉ ବୋର୍ଡ ମିଟିଂ, ରାତି ଅନିଦ୍ରା ହେଇକି ବୋର୍ଡ ମିଟିଂ କରିବ। ଦିନରେ 2-3 ଘଣ୍ଟା ରେଷ୍ଟ ନେଇକି ତାପରେ ପୁଣି ସ୍କୁଲକୁ ବାହାରିଯିବ। ପୁରା ଇଣ୍ଟରେଷ୍ଟିଂ ଷ୍ଟୋରି, ଇଣ୍ଟରେଷ୍ଟିଂ ଷ୍ଟୋରି। ପୁରା ଇଣ୍ଡିଆ ସାରା ଲୋକ ତାକୁ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଗଲେଣି। 13 ବର୍ଷର ପିଲା 2018 ମସିହାରେ 100 କୋଟି ଟଙ୍କା ଏଇ କୋରିୟର କମ୍ପାନୀ ତିଆରି କରି କରିଛି ବା ଇନକମ କରିଦେଇଛି। ସେ ଏଇ ଯୋଉ ପ୍ରୋସେସଟା, ଏଇ ଟେକ୍ନୋଲୋଜିଟା ବା ସିଷ୍ଟମଟା ଯୋଉ ଜାଗାରେ ଯେତେବେଳେ ସେ ଡେଭଲପ କରିଦେଲା, ମୁମ୍ବାଇରେ ଲୋକ କଣ କଲେ? ଯେତେବେଳେ ପର ଡେ 300 ଟଙ୍କାରେ ସେମ୍ ଡେରେ ଡେଲିଭରି ହଉଥିଲା, ସିଏ କଣ କଲା? ସେଟାକୁ 50-60 ଟଙ୍କାରେ ଲୋକଙ୍କ ଘରେ ଆଣିକି ଜିନିଷ ପହଞ୍ଚେଇଦେଲା। କଣ ହେଲା ନା, ଯୋଉ କମ୍ପାନୀ 300 ଟଙ୍କା ନଉଥିଲା, ଲୋକ ତାକୁ ନେବେ ଆଉ ତା କୋରିୟରକୁ ଆଉ ବ୍ୟବହାର କରିବେ? ବର୍ତ୍ତମାନ ଏ ପିଲାର କୋରିୟରକୁ ସମସ୍ତେ ବ୍ୟବହାର କଲେ। 50 ଟଙ୍କାରେ ଆସିକି ଘରେ ପାର୍ସଲ ପହଞ୍ଚିଗଲା। ମୁମ୍ବାଇ ସାରା ସମସ୍ତେ କଣ କଲେ? ସେ କୋରିୟର କମ୍ପାନୀର ଆପକୁ ସମସ୍ତେ ଡାଉନଲୋଡ କଲେ, ମୋବାଇଲରେ ରଖିଲେ ଆଉ ବୁକ୍ କଲେ। ଆଉ ଗୋଟେ କ୍ୱେଶ୍ଚନ ତାକୁ ପଚରା ଯାଉଛି ଯେ ତମେ ଏଇଟା କେମିତି ସିଷ୍ଟମଟାକୁ ଏତେ ସ୍ପିଡ ଅପ୍ କରେଇଲ? ନା, ମୁଁ ପୁରା ନେଟୱାର୍କ, ମୁମ୍ବାଇଟାକୁ ପୁରା ନେଟୱାର୍କ କରେଇଲି, ସବୁ ଜାଗାରେ କନେକ୍ସନ କରେଇଲି। ମୁଁ ଯୋଉ 63ଟା ସେଣ୍ଟର ବନେଇଛି, ଏ ସେଣ୍ଟରରୁ ସେ ସେଣ୍ଟରକୁ ପହଞ୍ଚିବା ସକାଶେ ଲୋକଙ୍କୁ ସବୁ ସେଟଅପ୍ କରେଇଲି।
ମୁମ୍ବାଇରେ 300 ଡିବା ବାଲାକୁ ଆଦେହରେ ଆଡ୍ କରେଇଲି। ଏତିକ ଜିନିଷ ଅପରେଟ କଲା ପରେ ସେତେବେଳେ ତମେ ୟୁଟ୍ୟୁବରେ ଘରେ ଯାଇକି ସମସ୍ତେ ମାରିକି ଦେଖିବ, ସେ 100 କ୍ରୋର୍ସ ସେ ବୟସରେ କମେଇ ଦେଇଛି। ତୁମେ ଡିସାଇଡ କର ବା ତୁମେ ସ୍ଥିର କର, ତୁମକୁ ବର୍ତ୍ତମାନ 13 years, 14 years, 12 years, ତୁମେ ଏ ବୟସରେ ବର୍ତ୍ତମାନ କରୁଛ କଣ? ସେ ପିଲା ନାଁ ହଉଛି ତିଲକ ମେହଟା। ୟୁଟ୍ୟୁବରେ ସମସ୍ତେ ଘରକୁ ଯାଇକି ଦଶହରା ଛୁଟିରେ ଦେଖିବ ତିଲକ ମେହଟା। ସେ ପିଲା ଯଦି 100 କ୍ରୋର୍ସ କମେଇ ଦେଇ ପାରିଲା 2018 ମସିହାରେ, ତାହେଲେ ତୁମେ କାହିଁକି କମେଇ ପାରିବନି? ବା ତୁମକୁ ଯୋଉ ଜିନିଷଟା ଚଏସ୍ ହଉଛି, ତୁମେ ସେ ଫିଲ୍ଡରେ ଯାଇ କାହିଁକି ସକ୍ସେସ୍ ହବନି? ତେଣୁ ସେଥିପାଇଁ ତମେ ଯଦି ଉଦ୍ୟମ ଜାରି ରଖିବ, ତୁମେ ଯଦି ସଂଗ୍ରାମ ଜାରି ରଖିବ, ତୁମେ ସକ୍ସେସ୍ ହବା ପାଇଁ ଯଦି ସ୍ୱପ୍ନ ଦେଖିବ, ତା ପାଇଁ ଯଦି ପରିଶ୍ରମ କରିବ, ତୁମେ ତାହେଲେ ଲାଇଫରେ ସକ୍ସେସ୍ ହବ।